ନମସ୍କାର, ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଦର୍ଶକ ବନ୍ଧୁ, ଆଜିର ଆମେ ପ୍ରସଙ୍ଗ ରଖିଛୁ ନବୀନ ବାବୁଙ୍କର ଆତ୍ମବିଶ୍ୱାସ ନା ଭୟ। ଆତ୍ମବିଶ୍ୱାସ ଆଉ ସଙ୍କଟରେ ନବୀନ। 21 ବର୍ଷ ପରେ ଓଡ଼ିଆ ନ କହିବି ମୁଖ୍ୟମନ୍ତ୍ରୀଙ୍କର ନୂଆ ମନ୍ତ୍ର ଓଡ଼ିଆ ପରିଚୟ। ବିଜୁ ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ବୈଠକକୁ ସମ୍ବୋଧନ କରିବା ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଓ କଂଗ୍ରେସକୁ ସମାଲୋଚନା କରିଛନ୍ତି, ତାହା ଆତ୍ମବିଶ୍ୱାସ ନା ଭୟ? ଆମେ ଏଥିପାଇଁ କହୁଛୁ, ନବୀନ ବାବୁ ଆତ୍ମବିଶ୍ୱାସର ଘୋର ସଙ୍କଟରେ ପଡ଼ିଯାଇଛନ୍ତି, ଏଥିପାଇଁ ତାଙ୍କ ଭୟ ତାଙ୍କୁ ସୂଚାଇ ଦେଉଛି। ନବୀନ ବାବୁ ଲଗାତାର ଭାବେ ପଞ୍ଚମ ଥର କ୍ଷମତାକୁ ଆସିଛନ୍ତି। ଏହା ପୂର୍ବରୁ ସେ ଭାଜପା ଓ କଂଗ୍ରେସକୁ ମଧ୍ୟ ସମାଲୋଚନା କରିଛନ୍ତି ସତ, କିନ୍ତୁ ଏବେ ମୁଖ୍ୟମନ୍ତ୍ରୀ ପୁରା ନିଚ୍ଚ ସ୍ତରକୁ ପଳାଇଛନ୍ତି। ତାଙ୍କର ଯେଉଁ ଭାଷା ଥିଲା, ଆପଣ ଦେଖୁଥିବେ ଭାଷଣରେ ଯେଉଁଭଳି ଭାବରେ ତାଙ୍କ ମନରେ ଭୟ ରହିଯାଇଛି। ଇଏ ହେଉଛି ନବୀନ ବାବୁଙ୍କର ଆତ୍ମବିଶ୍ୱାସ ନା ଭୟ? ଏସବୁ ଯେଉଁ ଅଛି ଘଟଣା, ଏ ବିନ୍ଦୁ ଗୋଟେ ଗୋଟେ ନଜର ପକାନ୍ତୁ। ସଂକ୍ଷେପରେ ମୁଁ କହିବା ପାଇଁ ଚାହୁଁଛି, ଯେଉଁଭଳି ଭାବରେ ଜାତୀୟ ଦଳର ରାଜ୍ୟ ନେତାମାନଙ୍କର ଭଏସ୍ ନାହିଁ। ଆମେ କହିବା ପାଇଁ ଚାହୁଁଛୁ, ରାଜ୍ୟରେ ଭାରତୀୟ ଜନତା ପାର୍ଟି ହେଉ କିମ୍ବା କଂଗ୍ରେସ ହେଉ, ଏମାନଙ୍କର ନେତାମାନେ ଯେଉଁମାନେ ଅଛନ୍ତି, ରାଜ୍ୟରେ ରାଜନୀତି କରୁଛନ୍ତି, ଏମାନଙ୍କର ଭଏସ୍ ବର୍ତ୍ତମାନ ଜିରୋ, ଯେଉଁଥିପାଇଁ କି ନବୀନ ବାବୁ ଆଉ ରାଜ୍ୟ ନେତାମାନଙ୍କୁ ମଧ୍ୟ ଭୟ କରୁନାହାନ୍ତି। ତାଙ୍କର କହିବା କଥା ହେଲା, ଜାତୀୟ ଦଳର ରାଜ୍ୟ ନେତାମାନେ ମୂଳ ଲକ୍ଷ୍ୟ ହେଲା ଜାତୀୟ ନେତୃତ୍ୱ ଖୁସି କରିବା ପାଇଁ ମନ୍ତ୍ରୀ କିମ୍ବା ବଡ଼ ପଦବୀ ପାଇଁ ତାଙ୍କ ଭିତରେ ଲଢ଼େଇ ଜାରି କରୁଛନ୍ତି, ଯେଉଁଥିପାଇଁ କି ନବୀନ ବାବୁ ଏବେ ଦୀର୍ଘ 21 ବର୍ଷ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି। ଆଉ ବିଶେଷ କରି ଆମର କେହି ବସ୍ ନାହାନ୍ତି, ନବୀନ ବାବୁଙ୍କ କଥାରେ ଯାହା ଥିଲା, ଆମର କେହି ବସ୍ ନାହାନ୍ତି, ଆମର କେହି ଦିଲ୍ଲୀରେ ବସ୍ ନାହାନ୍ତି। କଂଗ୍ରେସ କିମ୍ବା ବିଜେପି ଏମାନଙ୍କର ବସ୍ ରୁହନ୍ତି ଦିଲ୍ଲୀରେ, କିନ୍ତୁ ବିଜେଡ଼ିର ୱାନ୍ ମ୍ୟାନ୍ ଆର୍ମି ନବୀନ ପଟ୍ଟନାୟକ। ସେଥିପାଇଁ ନବୀନ ବାବୁ ଏବେ ସବୁଠୁ ବଡ଼ ପ୍ରସଙ୍ଗ ଉଠିଛନ୍ତି ଆତ୍ମବିଶ୍ୱାସ। ଏଇ ଆତ୍ମବିଶ୍ୱାସ ସହିତ ଆମେ ଭୟ ଏଥିପାଇଁ ଯୋଡ଼ୁଛୁ, ନବୀନ ବାବୁ ସତରେ ଭୟ କରୁନାହାନ୍ତି ତ? କାହିଁକି ନା ଆଗରୁ ଯେଉଁଭଳି ଭାବରେ ସେ କଂଗ୍ରେସକୁ ଆଉ ବିଜେପିକୁ ସମାଲୋଚନା କରୁଥିଲେ, କିନ୍ତୁ ଗତ ଯେଉଁ ବୈଠକ ହେଲା ଏଥିରେ ନିଶ୍ଚୟ ଅନ୍ୟ କିଛି ଜଣାପଡ଼ୁଛି। ଅନ୍ୟ ସବୁ ବିନ୍ଦୁରେ ଓଡ଼ିଆ ପରିଚୟ ଖୋଜିବା ପାଇଁ ଅତି ବ୍ୟସ୍ତିବ୍ୟସ୍ତ ହୋଇପଡ଼ିଛନ୍ତି ନବୀନ ବାବୁ। ଓଡ଼ିଆ ଭାଷା, ସଂସ୍କୃତି, ପରମ୍ପରା, ଐତିହ୍ୟ ଇତ୍ୟାଦିର ଗୁଣଗାନ କରି ବିଜୁ ଜନତା ଦଳ ଏହାର ତତ୍ତ୍ୱାବଧାରକ ସାଜିଛି। ବିଶେଷ କରି ନବୀନ ବାବୁ ଭୁଲି ଯାଇଛନ୍ତି ଯେ 21 ବର୍ଷ କ୍ଷମତାରେ ଏବଂ 24 ବର୍ଷ ରାଜନୀତିରେ ଥିଲେ, ଦିଲ୍ଲୀରେ ମଧ୍ୟ କେନ୍ଦ୍ର ମନ୍ତ୍ରୀ ଥିଲେ, କିନ୍ତୁ ତାଙ୍କ ସେତେବେଳେ ଅକ୍ଷର ଥିଲା ଇଂରାଜୀ, ଆଉ ଇଂରାଜୀ ଅକ୍ଷରରେ ଲିଖିତ ଓଡ଼ିଆ ମଧ୍ୟ ସେ ଆଜି ପର୍ଯ୍ୟନ୍ତ ପଢ଼ି ଆସୁଛନ୍ତି। ଏହା କି ପ୍ରକାର ଓଡ଼ିଆର ତତ୍ତ୍ୱ? ଇଏ କି ପ୍ରକାର ଓଡ଼ିଆର ପରିଚୟ? ଏ ପ୍ରସଙ୍ଗକୁ ଆମେ ବାରମ୍ବାର ଏଥିପାଇଁ ନେଉଛୁ, ଆମେ ନବୀନ ବାବୁଙ୍କର କଡ଼ା ବିରୋଧୀ ନୁହେଁ। ଆମେ ଚାହୁଁଛୁ ଯିଏ ଓଡ଼ିଶାରେ 21 ବର୍ଷ ସରକାର ଗଠନ କଲେଣି, 24 ବର୍ଷର ରାଜନୈତିକ କ୍ୟାରିୟର ସରିବାକୁ ବସିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ କାହିଁକି ପଦେ ଓଡ଼ିଆରେ କହିପାରୁନାହାନ୍ତି? ବିଜୁ ଯୁବ ଜନତା ଦଳ ଯେଉଁ ବୈଠକଟି ହେଇଥିଲା, ନବୀନ ବାବୁ ଯେଉଁ ଭାଷଣ ଦେଲେ, ଏହାକୁ କେତେ ମାତ୍ରାରେ ଲୋକମାନେ ବୁଝୁଛନ୍ତି ବା ତାଙ୍କର କର୍ମୀମାନେ କେତେ ବୁଝିପାରୁଛନ୍ତି? ନିଶ୍ଚୟ ନବୀନ ବାବୁଙ୍କର ଏବେ ବି ରାଜ୍ୟରେ କ୍ରେଜ୍ ରହିଛି, ଭୋଟ ମାତ୍ରା ମଧ୍ୟ ଦିନକୁ ଦିନ ବଢ଼ି ଚାଲୁଛି। ତାଙ୍କ ଆଗରେ କଂଗ୍ରେସ କିମ୍ବା ବିଜେପି ଏ ପର୍ଯ୍ୟନ୍ତ ତିଷ୍ଠି ପାରିନାହାନ୍ତି। କାହିଁକି ନା ବଡ଼ ପ୍ରସଙ୍ଗ ହେଉଛି, ଯେଉଁ କେନ୍ଦ୍ରୀୟ ନେତାମାନେ ଆସନ୍ତି, ଏ ପର୍ଯ୍ୟନ୍ତ ନବୀନ ବାବୁଙ୍କର ପ୍ରଶଂସାରେ ମଧ୍ୟ ଶତମୁଖ ଅଛନ୍ତି, ଯେଉଁଥିପାଇଁ କି ରାଜ୍ୟରେ କଂଗ୍ରେସ ଏବେ ନିମ୍ନଗାମୀ ହେବା ବେଳେ ବିଜେପି ମଧ୍ୟ ଟିକେ ଉଠୁଛି ଯେତିକି, ଖସୁଛି ମଧ୍ୟ ସେତିକି। ଏ ପ୍ରସଙ୍ଗକୁ ଆମେ ଏଥିପାଇଁ ନେଲୁ, ଦେଶରେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ହେଉଛି ଓଡ଼ିଶା। ଓଡ଼ିଶା ମଧ୍ୟ ସ୍ୱତନ୍ତ୍ର ଭାଷା ପାଇଁ ମଧ୍ୟ ଦୀର୍ଘଦିନ ଲଢ଼େଇ ଜାରି ରଖିଛି। ବିଶେଷ କରି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେପର୍ଯ୍ୟନ୍ତ ଓଡ଼ିଆ କହୁନାହାନ୍ତି, ଏ ଭାଷାର ସମ୍ମାନ କେତେ ଦୂର ଅଛି? ଏ ପ୍ରସଙ୍ଗକୁ ନବୀନ ବାବୁ ନିଶ୍ଚୟ ଗୁରୁତ୍ୱ ସହିତ ନେବେ ବୋଲି ଆମେ ଆଶା କରୁଛୁ। ଏବଂ ଦୁଇଟି କାରଣ ହୋଇପାରେ, ଓଡ଼ିଆ କହିଲେ ତାଙ୍କର ଉଚ୍ଚତା କମିଯିବ କି ନବୀନ ବାବୁଙ୍କର, ସେଥିପାଇଁ ନବୀନ ବାବୁ ଓଡ଼ିଆ କହୁନାହାନ୍ତି କି? ଯଦି ସେୟା ଭାବୁଥାନ୍ତି, ତାହେଲେ 21 ବର୍ଷ ଭିତରେ କୌଣସି ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କଲେ ନାହିଁ କାହିଁକି ନବୀନ ବାବୁ? ଯଦି ନବୀନ ବାବୁ ଓଡ଼ିଆ ଶିଖିଥାନ୍ତେ, ନିଶ୍ଚୟ ପ୍ରତ୍ୟେକ ମାସରେ ଥରେ ସର୍ବନିମ୍ନ ସାମ୍ବାଦିକମାନଙ୍କୁ ଡାକିଥାନ୍ତେ। ରାଜ୍ୟରେ ବିକାଶ ବିନାଶ ଯାହା କିଛି ଘଟଣା ଘଟୁଛି, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ଭଳି ମଧ୍ୟ ନବୀନ ବାବୁ ଏ ଘଟଣା ଉପରେ ନିଶ୍ଚୟ ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ ପଚରାଯାଇଥାନ୍ତା, ଉତ୍ତର ମଧ୍ୟ ଦେଇଥାନ୍ତେ। କିନ୍ତୁ ନବୀନ ବାବୁ ଏସବୁରୁ ଦୂରେଇ ଯାଇଛନ୍ତି, କାହିଁକି ନା ସେ ଏ ପର୍ଯ୍ୟନ୍ତ ଓଡ଼ିଆ ଭାଷା ବିଷୟରେ ଟିକିଏ ମଧ୍ୟ ଜ୍ଞାନ ନାହିଁ। ଆପଣ ଦେଖିଥିବେ ଯେଭଳି ଭାବରେ ଲିଙ୍ଗରାଜ ମନ୍ଦିରକୁ ଯାଇଥିଲେ କିଛି ଦିନ ତଳୁ, କ'ଣ ଥିଲା, ସମସ୍ତେ କେତେ ପଣ୍ଡା ପଡ଼ିଆରୀ ମାନେ କେତେ ପ୍ରଶ୍ନ କଲେ, ନବୀନ ବାବୁ ହାତ ବଢ଼େଇ ଖାଲି ଏତିକି କହିଲେ, ବଢ଼ିଆ ବଢ଼ିଆ, ବହୁତ ଭଲ, ବାସ୍ ଏତିକିରେ ବି ସାରା ଓଡ଼ିଶା ହସିଲା। ସେ ଭିଜୁଆଲ ମଧ୍ୟ ଭାଇରାଲ ହେଲା, ସମସ୍ତେ ମଧ୍ୟ ପ୍ରଶଂସା କଲେ। ଇଏ ହେଉଛି ଆମ ଓଡ଼ିଆ ଜାତିର ପରମ୍ପରା। ଯେଉଁ ଭାଷା ପାଇଁ ଫକୀରମୋହନ ସେନାପତିଙ୍କ ଠାରୁ ମଧୁସୂଦନ ଦାସ ପର୍ଯ୍ୟନ୍ତ, ଆଉ ଯେଉଁ ଭାଷା ପାଇଁ ଆମର ସାମ୍ବାଦିକ ଗୁରୁ ପଦ୍ମ ଶତପଥୀଙ୍କ ଭଳି କେତେକ ନେତାମାନଙ୍କ, କେତେକ ଭାଷାଭିତ୍ତିକ ଲୋକମାନଙ୍କ ପାଇଁ ଆଜି ଭାଷା, ଓଡ଼ିଆ ଭାଷା ସ୍ଥାନ ପାଇଲା ଏବଂ ରାଜ୍ୟରେ ମଧ୍ୟ ଓଡ଼ିଆ ଭାଷାକୁ ଶାସନର ଡୋରିରେ ବାନ୍ଧିବା ପାଇଁ ନିଷ୍ପତ୍ତି ନିଆଗଲା। ବାସ୍ତବରେ ତାହା କେତେ ପରିଣତ ହୋଇଛି? ଯେଉଁ ଅଣ ଓଡ଼ିଆ ଅଫିସରମାନେ ରାଜ୍ୟରେ ଆଇଏଏସ୍ ଅଛନ୍ତି, ସଚିବ ଅଛନ୍ତି, ସେମାନେ ଓଡ଼ିଆ ବହୁତ ଭଲ ଭାବରେ କହୁଛନ୍ତି, କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ଏବେ ସେଇ ଅଣ ଓଡ଼ିଆ ହିଁ ରହିଯାଇଛନ୍ତି। ଦର୍ଶକ ବନ୍ଧୁ, ଇଏ ଥିଲା ନବୀନ ବାବୁଙ୍କର ଓଡ଼ିଆ ପ୍ରେମ, ମାନେ ଓଡ଼ିଆର ପରିଚୟ। ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆତ୍ମବିଶ୍ୱାସ ନା ଭୟକୁ ଏଇଠି ରଖୁଛି। ନମସ୍କାର।